ହଁ, ପଇସା ନେବାକୁ ଡାକିଛନ୍ତି? ହଁ, କେତେ ଟଙ୍କା ନେବେ?
ରାଜପଥରେ ରାଜ କରୁଛି ହାଇୱେ ପେଟ୍ରୋଲିଂ ପୋଲିସ। ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଏଭଳି ଶିକାର। ତେବେ ଥରେ ଭଲ କରି ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଭିଡ଼ିଓରେ ଆପଣମାନେ ଦେଖିବେ ଯେ ଏ ଚିତ୍ର ହେଉଛି ଭଦ୍ରକ ଚଣ୍ଡିଖୋଲରୁ ଅଭିମୁଖେ ଆସୁଥିବା ଗୋଟେ ମାଛ ଯାଆଁଳ ବୋଝେଇ ପିକଅପ୍ ଭ୍ୟାନ୍ର, ଯାହାର ନମ୍ବର OD 05 AD 0567। ଆଉ ପଛପଟୁ ଆସୁଥିବା ଏଇ ଧଳା ରଙ୍ଗର ହାଇୱେ ପେଟ୍ରୋଲିଂ ଭ୍ୟାନ୍ରେ ବସିଛନ୍ତି ଜଣେ ପୋଲିସ ବାବୁ। ଅନେକ ଦୂରରୁ ପିଛା କରି ଆସୁଥିଲେ ଓ ନିଛାଟିଆ ଦେଖି ଗାଡ଼ିଟିକୁ ଅଟକାଇଲେ ଓ ସେ ମାଛ ଯାଆଁଳ ବୋଝେଇ ପିକଅପ୍ରୁ ଜଣେ ବ୍ୟକ୍ତି ଆସି ପ୍ୟାଣ୍ଟ ପକେଟରୁ ଟଙ୍କା କାଢ଼ି ଦେଉଥିବା ସମୟରେ ପୋଲିସ ବାବୁ କ'ଣ କହୁଛନ୍ତି। ତେବେ ଯାଜପୁର ଜିଲ୍ଲା ଛତିଆଠାରୁ କୁଆଖିଆ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବାହାର ରାଜ୍ୟର ଗାଡ଼ି ଚାଳକମାନଙ୍କ ପାଖରୁ ଚାନ୍ଦା ଆଦାୟ କରୁଛନ୍ତି ଏହି ମାଟିଆ ପୋଷାକଧାରୀ। ତେବେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ନା, ତମେ ପଇସା କାହିଁ ଯାଚୁଥିଲ? ପଇସା ଯାଚୁଥିଲ?
ସେ ଡକିଲେ ଯୋଉ ଯାଉ।
ତମେ ପା ପଇସା ଏଇ ପକେଟରୁ ବାହାର କଲ, ଏଇ ପକେଟରୁ ବାହାର। ତମ ପା ଯାଚୁଥିଲ। ଫାଷ୍ଟ ଭିଜୁଆଲ କାଟିକି ଦେଖେଇବି, ଫାଷ୍ଟ ଭିଜୁଆଲ ଦେଖେଇବି। ତମ ପାଖରେ ପଇସା ଯାଚୁଥିଲ ବର୍ତ୍ତମାନ।
ନା, ପଇସା ତାକୁ କଣ ଦିଆଯାଉଛି? ସେ କହିଲେ ଯେ ଏତେ ଲୋକ କାଇଁ ଯାଉଛନ୍ତି?
ତମେ ପଇସା ଯାଚୁଥିଲ, ପଇସା ମୋର କଥା ପ୍ରଥମ ଭିଜୁଆଲ ଅଛି, ଫାଷ୍ଟ ଷ୍ଟାର୍ଟିଂର ଭିଜୁଆଲ ଅଛି, ଜୁମ୍ କରିଛି। ତୁମେ ନେଉଥିଲ ପଇସା, ତୁମେ ପଇସା ନେଉଥିଲ, ପଇସା ଦେଉଥିଲ। କେତେ ଟଙ୍କା ମାଗୁଥିଲେ? ତମ ଡ୍ରାଇଭର ବି ମାନିଛି, ତମ ଡ୍ରାଇଭର ବି ମାନିଛି, ତମ ଡ୍ରାଇଭର ବି ମାନିଛି। ପଇସା ନେଲାନି।
ସେମାନେ କରୁଛନ୍ତି।
ହଁ, ଡ୍ରାଇଭର ବି ମାନିଛି, କିନ୍ତୁ ପଇସାଟାକୁ ଭିତରେ ପୁରେଇ ଦେଲା ସାଙ୍ଗେ ସାଙ୍ଗେ। ହେଲା କି? ପଇସା ବି ଭିତରେ ପୁରେଇ ଦେଲା ସାଙ୍ଗେ ସାଙ୍ଗେ। ତମ ଡ୍ରାଇଭର ବି ମାନିଛି।